ରାସ୍ତା କଡ଼ରେ ଅଜଣା ଶବ। ଆଜି ଭୋର ସକାଳୁ ଝାରସୁଗୁଡ଼ା ସହର ନିକଟସ୍ଥ ବିଟିଏମ୍ ରାଜରାସ୍ତା କଡ଼ରେ ଥିବା ଡ୍ରେନ୍ର ଏକ ଅଜଣା ବ୍ୟକ୍ତିର ଶବ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନିକଟସ୍ଥ ଫାଣ୍ଡି ଅଧିକାରୀ ସୁସ୍ମିତା ମହାନ୍ତି ତତ୍କ୍ଷଣାତ୍ ଏଏସ୍ଆଇ ଶ୍ରୀଯୁକ୍ତ ଋଷଭ କୁମାର ପଣ୍ଡାଙ୍କୁ ଘଟଣାସ୍ଥଳକୁ ପ୍ରେରଣ କରି ଘଟଣାର ସରଜମିନ ତଦନ୍ତ କରି ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶନାମା ଜାରି କରିଥିବାରୁ ଶ୍ରୀଯୁକ୍ତ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ। ମୃତକଙ୍କ ପରିଚୟ ଓ ମୃତ୍ୟୁର କାରଣ ତଦନ୍ତାଧୀନ ଥିବାରୁ ମୃତ୍ୟୁ ଓ ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ଅଛି। ଅଳ୍ପ ସମୟ ଭିତରେ ସମସ୍ତ ତଥ୍ୟ ଗଣ ମାଧ୍ୟମକୁ ଜଣାଇ ଦିଆଯିବ ବୋଲି ତଦନ୍ତ ଅଧିକାରୀ ଶ୍ରୀଯୁକ୍ତ ପଣ୍ଡା ଆମ ପରିବର୍ତ୍ତନ ନ୍ୟୁଜକୁ ଘଟଣାସ୍ଥଳରେ ଜଣାଇଥିଲେ।
ସାର୍, କ'ଣ ହେଇଛି ଏଠି? କ'ଣ ହେଇଛି?
କେନେ କ'ଣ?
ଏନେ କ'ଣ ହେଇଛି? ଘଟଣା କ'ଣ ହେଇଛି?
ଏଇଟା ମୁଇଁ ଦେଖିଲି, କାହାକେ କହିଲିନି, ବୁଝିଲ?
କେତେବେଳର ଘଟଣା ଏଇଟା?
ଏଇଟା କେତେବେଲା ଘଟଣା ହେଲା ମତେ ଜଣା ନାହିଁ ନା। ମୁଇଁ ଆଇଥିଲି ଫୁଲ ତୋଳବା ଲାଗେ, ଫୁଲ ତୋଳିକି ପଳେଇଲି, ହେଲା।
ଆପଣ ଏଠି ରହନ୍ତି?
ହଁ, ସେଠି କାଳୀ ମଣ୍ଡପର।
ସାର୍, ନାଁଟା?
ସୁରେନ୍ଦ୍ର କୁମାର ସୋନକର।
ସାର୍, ନମସ୍କାର।
ତାଙ୍କୁ ଅଜଣା ଅଛନ୍ତି।
ସାର୍, ଆପଣ ଏଇ ଅଞ୍ଚଳରେ ରହନ୍ତି ତ?
ହଁ, ଏଇ ଅଞ୍ଚଳରେ।
ସାର୍, କ'ଣ କେତେବେଳେ ଘଟଣା ଏଇଟା?
ଏଟା ଆଜ୍ଞା ଆମେ ତ ଜାଣିନୁ, ଆମେ ସକାଳୁ ଦେଖିଛନ୍ତି ଲୋକ ଦେଖିକିରି ତାପରେ ଯାଇକିରି ଆମର କହିଛନ୍ତି ଖବର।
ତାର କିଛି ଗାଡ଼ି ଥିଲା, ବାଇକ୍?
ନାଇଁ, ଗାଡ଼ି କିଛି ନଥିଲା।
ନାଇଁ, ଗାଡ଼ି କିଛି ଥିଲା।
କାଲି 1ଟା 1:30 ବେଳକୁ ସେପଟୁ ଚାଲି ଚାଲି ଆଉଥିଲା।
ଆଚ୍ଛା।
ତାପରେ ସେଠୁ ତ ଦେଖିଲେ ଏବେ ସକାଳେ ଦେଖିଲେ।
ସେ ହଠାତ୍ ମରିଛି ନା ଆକ୍ସିଡେଣ୍ଟ ନା କ'ଣ?
ନାଇଁ, ସେ ପଡ଼ିକିରି ମରିଛି ଯାହା ଅନୁମାନ ଲଗାଉଛି।
ଆଚ୍ଛା, ତାର କିଛି ପରିଚୟ ମିଳିନି ଏପର୍ଯ୍ୟନ୍ତ?
ନାଇଁ, ପରିଚୟ କିଛି।
ଆପଣ ଏଠି ରହନ୍ତି? ନାଁଟା ସାର୍?
ହଁ, ଆମର
ଆଜ୍ଞା, ନାଁଟା ଆପଣଙ୍କର?
ଆମର ତ ମନୋଜ ସାହୁ।
ହଁ ସାର୍, ଆପଣ ଏଠିକାର ବାସିନ୍ଦା?
ଜିଲ୍ଲା ପ୍ରତିନିଧି ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।